ଟାଙ୍ଗୀ ଚୌଦ୍ଵାର ବ୍ଲକ ଆଥଲେଟିକ ମିଟ୍ 2020ର ଚତୁର୍ଥ କ୍ରୀଡ଼ା ବାର୍ଷିକ ଉତ୍ସବର ପ୍ରସ୍ତୁତି ବୈଠକ ଚୌଦ୍ଵାର ଓଟିଏମ୍ କଲୋନୀ ଗୋପବନ୍ଧୁ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା ମହାମାରୀର ବିଭୀଷିକା ପାଇଁ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ସ୍କୁଲ ଓ କଲେଜ ବନ୍ଦ ରହିଛି। ଏପର୍ଯ୍ୟନ୍ତ ମହାମାରୀର ପ୍ରଭାବ କମିନଥିବାରୁ ସ୍କୁଲ ଖୋଲିବାର ସମୟ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ତେଣୁ ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ଉତ୍ସବକୁ ବନ୍ଦ କରାଯିବା ପାଇଁ ଚୌଦ୍ଵାର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆମର ଦୀର୍ଘ 4 ବର୍ଷ ହେଲା ଏଇ ସ୍ପୋର୍ଟସ୍ ଆମର ଏଠି ହେଉଥିଲା ସ୍ୱାମୀ ବିବେକାନନ୍ଦ ସୋସିଆଲ ଅର୍ଗାନାଇଜେସନ ତରଫରୁ। କିନ୍ତୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଆମେ ବର୍ତ୍ତମାନ ଏ ବର୍ଷ ଖେଳ କରିପାରିବୁନି। ତେଣୁ ସେଥିପାଇଁକା ଆମେ ଅଲଗା ପ୍ରୋଗ୍ରାମ୍ ଆମର ଯେଉଁ ସବୁ ସ୍କୁଲର ପିଲାମାନେ ତାଙ୍କର ସବୁ ଲେଖା ଆଣିକି ଗୋଟେ ବହି ପ୍ରୋଗ୍ରାମ୍ ରଖିଛୁ। ତାପରେ
ତେବେ ଆଜି ଏକ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇ ବାର୍ଷିକ କ୍ରୀଡ଼ା ଉତ୍ସବ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଚତୁର୍ଥ କ୍ରୀଡ଼ା ଉତ୍ସବକୁ ନେଇ ଏକ ପତ୍ରିକା ପ୍ରକାଶ ପାଇବ ବୋଲି ଠିକ୍ କରାଗଲା। ଗତବର୍ଷ 14 ବର୍ଷ ବିଭାଗରେ ଚୌଦ୍ଵାର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଗ୍ରୁପ୍ ଚାମ୍ପିୟନ ହୋଇଥିବାରୁ ପିଲାମାନଙ୍କୁ ଶୁଭେଚ୍ଛା ଦିଆଯାଇଥିଲା।
ବୋଲେ ଆଜି ଯେଉଁ ଆଥଲେଟିକ୍ ମିଟ୍ ପ୍ରସ୍ତୁତି ବୈଠକ ଥିଲା, ଆମର ଦୀର୍ଘ 3 ବର୍ଷ ହେଲା ଖେଳ ହେଇକି ଆସୁଛି। ଏ କରୋନା ସମୟରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଖେଳ ହେବ କି ନ ହେବ, ତାର ଉପରେ ପ୍ରସ୍ତୁତି ବୈଠକ ଆମେ ବସିଥିଲୁ। ଲାଷ୍ଟକୁ ନିଷ୍ପତ୍ତି ନିଆହେଲା ଯେ ଆମର ଏ ବର୍ଷ ଖେଳ ହେବ ନାହିଁ। ଆମର ଯେଉଁମାନେ ଆର ବର୍ଷ ଡିଷ୍ଟ୍ରିକ୍ଟରେ ଚମ୍ପିଆନ୍ ହେଇଥିଲେ, ଗ୍ରୁପ୍ ଚମ୍ପିଆନ୍ ହେଇଥିଲେ, ସେଇମାନଙ୍କୁ ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ଯେଉଁ ପ୍ରୋଗ୍ରାମ୍ ହେବ, ସେଇଥିରେ ସେମାନଙ୍କୁ ମାନପତ୍ର ସବୁ ପ୍ରଦାନ କରାଯିବ।
Bureau report, Utkal news.